ହାଏ, ଆପଣ ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି ଡଙ୍ଗା ଭସେଇବା ପାଇଁ। ଆଉ ବହୁତ ଲେଟ୍ ହେଇଯାଉଥିଲା, ଆଉ ସିରିୟସଲି ଘର କଥା ଏତେ ହିଁ ମନେ ପଡ଼ୁଥିଲା, ମୋତେ ଡଙ୍ଗା ସଜେଇ ଆସେନି। ପୁଣି ବି ମୁଁ ଉଠିକି ଡଙ୍ଗା କାଢ଼ିକି ସେଥିରେ ଫାଷ୍ଟ ଗୁଆ ରଖିଲି, ଦେନ୍ ଚାଉଳ ରଖିଲି, ଯାହା ବି ମୋତେ ଯେତିକି ଆସୁଥିଲା ଡଙ୍ଗାରେ ରଖିଦେଲି। ଆଉ ସବୁଠୁ ଭଲ କଥା ହେଲା, ଆମ ରୁମ୍ ପଛପଟେ ଗୋଟେ ପାନ ଦେଖିଲି ମୁଁ, ଆଉ ସେଠୁ ପାନ ଆଣିକି ମୁଁ ଏମିତି କିଛି ଭାଙ୍ଗିକି ଡଙ୍ଗାରେ ରଖିଦେଲି। ବେଶୀ କିଛି ତ ମୋତେ ଜଣା ନଥିଲା। ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ ଡଙ୍ଗା ଭସେଇବା ପାଇଁ, ଦିନ ହେଇଯାଇଥିଲା। ତ ଆଣ୍ଟି, ମୁଁ, ନେହା ସ୍ପିଡ଼ ସ୍ପିଡ଼ ଯାଉଥିଲୁ ଡଙ୍ଗା ଭସେଇବା ପାଇଁ। ଫାଇନାଲି ଆମେ ପହଞ୍ଚି ଗଲୁ ଏବେ ମନ୍ଦିର ପାଖରେ। ବାହାରୁ ତ ଲାଗୁଥିଲା କି ବହୁତ ସାରା ଲୋକ ହେଇଥିବେ, ତ ଆମେ ଲେଟ୍ ନ କରିକି ଜଲ୍ଦି ଗଲୁ ମନ୍ଦିର ଭିତରକୁ। ଆଉ ସିରିୟସଲି ଯାଇକି ଦେଖିଲୁ ତ ହଁ, ଲୋକ ଏତେ ସାରା ହେବେ ବୋଲି ତ ଭାବି ହିଁ ନଥିଲୁ। ଆଉ ସେଠି ନଦୀ କି ଗଡ଼ିଆ କିଛି ନଥିଲା, ସେଥିପାଇଁ ଗୋଟେ ଛୋଟ କୁଣ୍ଡରେ ପାଣି ଭର୍ତ୍ତି ହେଇଥିଲା, ଯେଉଁଥିରେ କି ଲୋକମାନେ ଡଙ୍ଗା ଭସାଉଥିଲେ। ତ ମୁଁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଡଙ୍ଗା ପୁରା ରେଡ଼ି କରିଦେଲି। ତାପରେ ଡଙ୍ଗା ମୋର ଭାସିଗଲା। ହେ ଭଗବାନ, ଏତେ ଛୋଟ କୁଣ୍ଡରେ ଏତେ ସାରା ଡଙ୍ଗା! ବଟ୍ ଛାଡ଼, ଭଲ ହିଁ ଲାଗୁଥିଲା। ତାପରେ ଆମେ ଦେଖିଲୁ କି ଏତେ ବଡ଼ ଲାଇନ୍ ଭୋଗ ପାଇଁ। ଆରେ ବାବାରେ, ଆମେ ଭୋଗ କେମିତି କରିବା? ହଉ ଛାଡ଼, ଚାଲ ଆମେ ଏବେ ଯିବା ଭୋଗ ଆଣିବା ପାଇଁ। ତ ଭୋଗ ଆମେ ନେଇକିନା ଆସିଲୁ ଆଉ ଲାଇନ୍ରେ ଛିଡ଼ା ହେଇଗଲୁ। ତ ମୁଁ ନେହାକୁ କହିଲି କି ଆଉ ଗୋଟେ ଲାଇନ୍ରେ ଛିଡ଼ା ହେବା ପାଇଁ, କାହିଁକିନା ସେଇଟା ଗୋଟେ ଛୋଟ ଲାଇନ୍ ଥିଲା, ତ ଜଲ୍ଦି ସରିଯିବ। ତ ଏତେ ସମୟ ୱେଟ୍ କରିବା ପରେ ଫାଇନାଲି ଆମର ଭୋଗ ସରିଲା। ତ ଭୋଗ ସରିକି ଆମେ ଏବେ ବାହାରିଲୁ ରୁମ୍କୁ, କାହିଁକି ନା ରୁମ୍ରେ ପହଞ୍ଚି ଖାଇବା ବନେଇବାର ଥିଲା ଆଉ ଅଫିସ୍ ଯିବାର ଥିଲା। ତ ସେଥିପାଇଁ ଆମେ ଏବେ ଜଲ୍ଦି ବାହାରିଲୁ ରୁମ୍କୁ। ରୁମ୍ରେ ପହଞ୍ଚିକି ଶାଗ କାଟିଦେଲୁ, ଡାଲମା ପାଇଁ ଯେତିକି ପରିବା ଥିଲା ସବୁ କାଟିଦେଲୁ। ଆଉ ଇଏ ହେଇଗଲା ରେଡ଼ି ଆମ ଡାଲମା। ତାପରେ ଭାତ ଆଉ ପାମ୍ପଡ଼ ଥିଲା। ତାପରେ ମୁଁ ମୁରୁଜ ପକାଇବା ପାଇଁ ପଳେଇଲି ଚଉରା ପାଖରେ। ତାପରେ ଆସିକି ମୁଁ ଆମର ଟିଫିନ୍ ଗୁଡ଼ାକ ସବୁ ପ୍ୟାକ୍ କରିଦେଲି। ଖାଇସାରିକି ଆମେ ଏବେ ବାହାରିଗଲୁ ମଜଦୁରୀ କରନେ। ଆରେ ଆରେ, ତାପରେ ବହୁତ ସାରା କାମ ପରେ ଫାଇନାଲି ଆମେ ଅଫିସ୍ ଯାଉଛୁ। ମୋର ତ ଦିନ ବହୁତ ଭଲ ଗଲା, ଆଶା କରୁଛି ଆପଣଙ୍କ ଦିନ ବି ବହୁତ ଭଲ ଯାଇଥିବ। ମୁଁ ଏଇଠି ଏଣ୍ଡ କରୁଛି। ଟାଟା।